ସକାଳ।
ଜୟ ଜଗନ୍ନାଥ। ଆଜି ହେଉଛି 2024 ମସିହା ଏପ୍ରିଲ ମାସ 13 ତାରିଖ ଶନିବାର, ଚୈତ୍ର ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି ଅଛି ଦିନ 11:43 ପର୍ଯ୍ୟନ୍ତ, ତାପରେ ହେଇଯିବ ଷଷ୍ଠୀ। ଆଜି କନ୍ୟା ରାଶିର ଘାତଚନ୍ଦ୍ର ଅଛି, ବୃଷ ରାଶି, ସିଂହ ରାଶି ଆଉ କନ୍ୟା ରାଶିର ମଧ୍ୟ ଆଜି ଘାତବାର ଅଛି। ଯଦି ଆଜି କାହାର ମୃତାହତ ହେଇଯାଉଛି, ଗୋଟିଏ ପାଦ ଦୋଷ ଲାଗିବ, ଫଳରେ କ'ଣ ହେବ ନା କୃଷି ହାନି ହେବ। ପୁଷ୍କର ଶାନ୍ତି କରି ଭୂମି ଦାନ କରନ୍ତୁ, ତାର ପ୍ରତିକାର ହେଇଯିବ। ଯଦି ପ୍ରଥମ ରଜ ଦର୍ଶନ ଆଜି ହେଉଛି ରାତି 1:08 ପରେ, ତାହେଲେ 5 ମାସ ଗଣ୍ଡଦୋଷ ଲାଗିବ। ଦିନରେ ସେମିତି କିଛି ନାହିଁ, ଫଳରେ ସେଇ ସ୍ତ୍ରୀ ବନ୍ଧ୍ୟା ହେଇଯିବ। ଆମେ ତାର ପ୍ରତିକାର ସ୍ୱରୂପ ପୂଜା ହୋମ ଆଦି କରିକି ଗୋକାଞ୍ଚନ ପ୍ରବାଳ ରକ୍ତବସ୍ତ୍ର ଆମେ ଦାନ କରି ପ୍ରତିକାର କରିବା। ପଞ୍ଚମୀର ଏକଦିଷ୍ଠ ଶ୍ରାଦ୍ଧ ଅଛି ଆଉ ଷଷ୍ଠୀର ପାର୍ବଣ ଶ୍ରାଦ୍ଧ ଅଛି। ଆଜି ବେଲ ଖାଇବା ମନା ଅଛି। ଆଜି ବାସନ୍ତୀ ଦୁର୍ଗା ଦେବୀଙ୍କର ବିଲ୍ୱବରଣ ଆଜି, ଆଉ ଆଜି ବର୍ଷ ମଧ୍ୟ ସରିଯାଉଛି, ଆଜି ବର୍ଷ ଶେଷ। ଏମିତିରେ ବି ଆଜି ମାସନ୍ତ, କାଲି ସଂକ୍ରାନ୍ତି ହେବ। ଦର୍ଶକ ବନ୍ଧୁ, ଆମେ ବେଳେବେଳେ ଆମର ଜୀବଙ୍କ ପ୍ରତି ଦୟା ଆସେନି, କିନ୍ତୁ ସନ୍ଥ ଏକନାଥ କାହିଁକି ଢାଳିଲେ ଓଟ ପିଠିରେ ପାଣି? ନା ସନ୍ଥ ଏକନାଥ ଦେଖିଲେ ସମସ୍ତେ ନେଇକି ଯାଉଛନ୍ତି ପାଣି ରାମେଶ୍ୱରଙ୍କ ପାଖରେ ଢାଳିବା ପାଇଁ। ସନ୍ଥ ଏକନାଥ ଦିନେ ଦୁଇଟି କଳସ ଧରିଲେ, ହରିଦ୍ୱାରରୁ ଦୁଇଟା କଳସରେ ପାଣି ଭର୍ତ୍ତି କଲେ, ନେଇକିରି ଯାଉଛନ୍ତି ରାମେଶ୍ୱରଙ୍କ ପାଖରେ ଢାଳିବା ପାଇଁ। ସବୁ ଲୋକ ଚାଲିଛନ୍ତି ବୋଲ ବମ ହରର ବମ କହି କହିକା, ଆଉ କିଏ ଭଗବାନଙ୍କର ନାମ ନେଇ ନେଇକା ଇଏ ଭିତରେ ପୁରା କହୁଛନ୍ତି, ପ୍ରଭୁ ଆଣିଛି ପାଣି ଟିକେ ଜଳ ଲାଗି କରିବା ପାଇଁ, ତୁମର କୃପା ହେବ, ମୁଁ ରାମେଶ୍ୱରଙ୍କ ପାଖରେ ପହଞ୍ଚିକି ମୋ ଜଳ ଲାଗି କରିପାରିବି? ଏଇ ଚିନ୍ତା କରିକିରି ଚାଲିଛନ୍ତି ଚାଲିଛନ୍ତି, ପ୍ରଭୁ ଟିକେ ପରୀକ୍ଷା କରିବା ପାଇଁ ଚିନ୍ତା କଲେ। ଏଇ ସମୟରେ ସନ୍ଥ ଏକନାଥ ଦେଖୁଛନ୍ତି ଯେଉଁ ରାସ୍ତାରେ ଯାଉଛନ୍ତି, ରାସ୍ତାର ସାଇଡ଼ରେ ଗୋଟିଏ ଓଟ ସେଇଠି ଶୋଇଛି ଆଉ ବୋବଉଛି, ପୁରା ବେକଟାକୁ ଉଠେଇକିରି ବୋବଉଛି ଟିକେ। ସନ୍ଥ ଏକନାଥ ଭାବିଲେ ତାକୁ ଶୋଷ କରୁଛି କି, ତ କଥା କହିପାରିବନି, କାଳେ ସେଇଥିପାଇଁ ମାଗୁଛି। ସେ ମନେ ମନେ ଭାବିକିରି ଗୋଟେ କଳସର ପାଣି ନେଇକିରି ଓଟ ପାଟିରେ ଦେଇଦେଲେ। ଡଗ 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 କରି ସବୁଯାକ ପାଣି ଓଟ ପିଇଗଲା। ପୁଣି ସନ୍ଥ ଏକନାଥ ଯେତେବେଳେ ଯିବା ପାଇଁ ବାହାରୁଛନ୍ତି, ସେଇ ସମୟରେ ଓଟ ଆଉ ଟିକେ ଛଟପଟ ଛଟପଟ ବାଡି ପିଟି ହେଲା। ସନ୍ଥ ଏକନାଥ ଭାବିଲେ ବୋଧେ ଖରା କାଟୁଛି କି ଆକୁ ଆଉ ବ୍ୟତିବ୍ୟସ୍ତ ଅଛି। ଏକନାଥ ଆଉ ଯେଉଁ କଳସର ପାଣିଟା ଧରିଥିଲେ, ସେ ପାଣିଟା ତା ଉପରେ ପୁରା ଢାଳିଦେଲେ। କାହା ଉପରେ ନା ଓଟ ଉପରେ। ଦର୍ଶକ ବନ୍ଧୁ, ଜୀବରେ ତାର ଦୟା ନାହିଁ, ସେ ବା ଚଣ୍ଡାଳ। ଇଏ ଜୀବକୁ ଦୟା କରିଦେଲେ କିଏ ନା ସନ୍ଥ ଏକନାଥ ଦୟା କରିଦେଇ ଢାଳିଦେଲେ। କହିଲେ ପ୍ରଭୁ ତମକୁ ଦେଇଥାନ୍ତି, ଗୋଟେ ଜୀବ ଉପରେ ଢାଳିଦେଲି, ବାସ୍ ଏଇଠି ଆଜି ମୋର ରାମେଶ୍ୱରଙ୍କୁ ଢାଳିଦେଲି କହିକି ଯେତେବେଳେ ପଳେଇ ଯାଉଛନ୍ତି, ପଛପଟରୁ ଲାଗିଲା ଓଟ ବୋଧେ ମୋତେ ଧରି ପକେଇଲା କି, ଆଉ ଟିକେ ବୁଲିକି ଅନେଇଦେଲେ, କିଏ ସେ? ଆରେ ଦେବ ଦେବ ମହାଦେବ ରାମେଶ୍ୱରମ ଆସି ସ୍ୱୟଂ ଠିଆ ହେଇଯାଇଛନ୍ତି। ଦେଖି ଦେଖି ପ୍ରଣାମ କରିଦେଲେ, ପ୍ରଭୁ ଆପଣ? କହିଲେ ମୁଁ ତୁମର ଭକ୍ତିକି ପରୀକ୍ଷା କରୁଥିଲି। ଇଏ ଉପର ମନରେ ଚକାଚକ ହେଇକିରି ପାଣି ନେଇକିରି ଯାଉଥିବା ଆଜ୍ଞା, ଘର ଲୋକଙ୍କୁ ଖାଇବାକୁ ଦେଉନଥିବା, ବାଟରେ କୌଣସି ଜୀବଜନ୍ତୁକୁ ଦେଖିଲେ ଦୟା ନଥିବ, ସବୁ ମାସରେ ଜୀବକୁ ମାରି ମାରି ହାଣି ହାଣି ଖାଉଥିବା, ଆଉ ଦୁଇଟା କଳସ ନେଇକିରି କାନ୍ଧରେ ଧରିକି ଚାଲି ଚାଲି ପଳେଇଲେ ଶିବ କୃପା ହେବ। କିନ୍ତୁ ଆଜି ସନ୍ଥ ଏକନାଥଙ୍କୁ ଭଗବାନ କହୁଛନ୍ତି, ଆରେ କିଛି ଆବଶ୍ୟକତା ନାହିଁ। କହୁଛନ୍ତି ଉପର ଦେଖାଣିଆରେ କିଛି ଆବଶ୍ୟକତା ନାହିଁ, ସତକୁ ସତ ଯଦି ଭିତରେ ଭକ୍ତି ଅଛି, ଯଦି ଭିତରେ ଭାବ ଅଛି, ଯଦି ଜୀବରେ ଦୟା ଅଛି, ତମେ ଯୋଉଠି ଢାଳିଲେ ବି, ତୁମ ଗାଁ ଶିବ ମନ୍ଦିରରେ ଢାଳିଲେ ବି ସେଇଠି ମୁଁ ପାଇବି। ଦର୍ଶକ ବନ୍ଧୁ, ଭଗବାନ ଶିବଙ୍କର କୃପା ଆପଣମାନେ ମଧ୍ୟ ପାଉଥାନ୍ତୁ।